ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରେସନି ଧାରାବାହିକ ଶୁଭ ସକାଳ କାର୍ଯ୍ୟକ୍ରମରୁ ଆସିଅଛି। ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ପ୍ରଫୁଲ୍ଲ କର।
ପ୍ରଦୀପ ଗଡ଼ନାୟକ।
ଚନ୍ଦନ ଦ୍ୱିବେଦୀ।
ଶୁଭ୍ରାଂଶୁ ସାମନ୍ତ।
କୀର୍ତ୍ତି।
ଆପଣଙ୍କ ଗାଁ କୋଉଠି?
ଭଦ୍ରକ।
ବ୍ରହ୍ମପୁର।
ବାରିପଦା।
ଅନୁଗୁଳ।
ପୁରୀରେ।
ଆପଣ କ'ଣ କରନ୍ତି?
ଗୀତ ବୋଲେ ଆଉ।
ଗୋଟେ କମ୍ପାନୀ ଚାକିରି କରିଛି।
ଟେଲିଗ୍ରାଫରେ ଜବ୍ କରୁଛି।
ଇଞ୍ଜିନିୟରିଂ ପଢ଼ୁଛି ସିଲିକନରେ।
ଜବ୍ କରୁଛି।
ଆପଣଙ୍କ ହବି କ'ଣ?
Listening music.
Stamp collection.
Playing cricket.
Listening music.
ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଯଦି ଆପଣ ମୋତେ ଅନୁମତି ଦେବେ। ନିଜେ ବୁଝେ ନାହିଁ, ପରକୁ ବୁଝାଏ, ଦିନ ରାତି ବସେନି, ଖାଲି ଚାଲୁଥାଏ, ଏଇ ଜିନିଷଟିର ନାମ କ'ଣ କହିପାରିବେ?
କହିପାରିବି।
ମୁଁ ଆପଣଙ୍କୁ ତିନୋଟି ଉତ୍ତର କହିବି, ସେଥିମଧ୍ୟରୁ ଆପଣ ସଠିକ ଉତ୍ତରଟି ମୋତେ କହିବେ। ମଣିଷ, ଘଣ୍ଟା, ଛେଳି।
I think ଘଣ୍ଟା।
ଘଣ୍ଟା ଆଉ।
ଘଣ୍ଟା।
ଘଣ୍ଟା, I think.
ଘଣ୍ଟା।
ଘଣ୍ଟା ହେଉଛି ସଠିକ ଉତ୍ତର। ଆମ ଏ ଧାରାବାହିକ ଶୁଭ ସକାଳ ଜରିଆରେ କାହାକୁ କିଛି ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହିଁବେ?
ମୋ ମମିଙ୍କୁ, ତାଙ୍କୁ ବହୁତ ମିସ୍ କରୁଛି ମୁଁ। ମୋ ବାବାଙ୍କୁ ବି ବହୁତ ମିସ୍ କରୁଛି।
I think ମୋ ପିତାମାତାଙ୍କୁ ହିଁ ଜଣାଇବା। ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଥାଉ।
ମୋ ମମି ବାପାଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଯଦି କିଛି ହେଇଛି, ତାଙ୍କରି ପାଇଁ ହେଇଛି, ଆଉ ଫ୍ୟୁଚରରେ କିଛି ଯଦି କରିବି, ତାଙ୍କରି ପାଇଁ ହିଁ କରିବି।
ଶ୍ରୀ ପ୍ରଫୁଲ୍ଲ କରଙ୍କୁ ଏଇଭଳିଆ ସବୁଦିନ ଆମେ ଦେଖୁଥାଉ। ଆମରି ଗହଣରେ ଆମ ଘର ପାଖରେ ରହୁଛନ୍ତି, ସବୁଦିନ ଆମେ ଦେଖୁଥାଉ।
ଆପଣମାନେ ଏତେ ସକାଳୁ ଆସିକି ସବୁ ନେଉଛନ୍ତି, ଭଲ କଥା। କାରଣ ସକାଳୁ ଲୋକର ଗୋଟେ ମୁଡ୍ ଅନେକ ପ୍ରକାର ଥାଏ। ଖରା ବଢ଼ିଗଲେ, ବ୍ୟସ୍ତତା ବଢ଼ିଗଲେ ମଣିଷର ମୁଡ୍ ବଦଳିଯାଏ, ମଣିଷର କଥାବାର୍ତ୍ତାରେ ବହୁତ କପଟ ଛନ୍ଦ ଆସିଯାଏ। ସକାଳ ହିଁ ନିର୍ମଳ ବେଳ। ତେଣୁ ଆପଣମାନେ ଠିକ୍ କରୁଛନ୍ତି, ସବୁ ଶୁଭ ସକାଳର ଯେଉଁ ସକାଳୁ ସକାଳୁ ନେଉଛନ୍ତି, ସତ କଥା ଏବଂ ପ୍ରକୃତ କଥା ମଣିଷ ପାଇପାରିବେ। ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ନମସ୍କାର।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ।
ଗାଁଟା ଭାରି ସୁନ୍ଦର।